ଗଞ୍ଜାମ ଜିଲ୍ଲା ଘୁମୁସର ଦକ୍ଷିଣ ବନଖଣ୍ଡରେ ଚାଲିଛି କୃଷ୍ଣସାର ମୃଗ ଗଣନା। ଆଜି ସକାଳ 6 ଘଣ୍ଟାରୁ ଏହି ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପାଖାପାଖି ପ୍ରାୟ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଘୁମୁସର ଦକ୍ଷିଣ ବନଖଣ୍ଡର ଚାରୋଟି ବନାଞ୍ଚଳରେ କୃଷ୍ଣସାର ମୃଗ ଗଣନା ପାଇଁ 70 ୟୁନିଟ୍ ଗଠନ କରାଯାଇଛି। ଆସିକା ବନାଞ୍ଚଳରେ 27ଟି ୟୁନିଟ୍, ବୁଗୁଡ଼ାରେ 27ଟି ୟୁନିଟ୍, ପୋଲସରାରେ 10 ଗୋଟି ୟୁନିଟ୍ ଓ ବଡ଼ଗଡ଼ରେ 6 ଗୋଟି ୟୁନିଟ୍ କୃଷ୍ଣସାର ମୃଗ ଗଣନା କରୁଛନ୍ତି। Point survey method, line transect method, field survey method ପରି ତିନୋଟି ମେଥଡ ଜରିଆରେ ସ୍ୱତନ୍ତ୍ର ଡ୍ରୋନ୍, ବାଇନାକୁଲାର ସହ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇ କୃଷ୍ଣସାର ମୃଗ ଗଣନା କରାଯାଉଛି। ପୂର୍ବବର୍ଷ ଘୁମୁସର ଦକ୍ଷିଣ ବନଖଣ୍ଡରେ 5627ଟି କୃଷ୍ଣସାର ମୃଗ ରହିଥିବା ବେଳେ ଚଳିତ ବର୍ଷ କୃଷ୍ଣସାର ମୃଗ ସଂଖ୍ୟା ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ଏପରିକି ଅଞ୍ଚଳରେ କୃଷ୍ଣସାର ମୃଗର ସୁରକ୍ଷା ପାଇଁ ବନ ବିଭାଗ ନିଜର ଦାୟିତ୍ୱ ବହନ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଲଗାତାର ସଚେତନ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।